ଦର୍ପଦଳନ ରଥର ପଛୁଆଣି ଚକର ଅଖରେ ଫାଟ ସୃଷ୍ଟି, ମାନେ ସାନ ଉଛୁଳା ଚକର ଅଖରେ ଫାଟ ସୃଷ୍ଟି ହେବା ପରେ ଏବେ ନୂତନ ଅଖ ପ୍ରସ୍ତୁତ କରାଯାଉଛି। କାଳେ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇପାରେ କି, କିମ୍ବା ଯଦି ରଥ ନିର୍ମାଣ କମିଟି ସଦସ୍ୟ ଚାହିଁବେ ପୁରାପୁରି ପରିବର୍ତ୍ତନ କରିବା ପାଇଁ, ସେଥିପାଇଁ ଅଖ ଏବେ ସେ ସାନ ଉଛୁଳା ଅଖଟି ପ୍ରସ୍ତୁତ କରାଯାଉଛି, ନୂତନ ଅଖ ପ୍ରସ୍ତୁତ କରାଯାଉଛି। ଆମ ସହିତ ଅଛନ୍ତି ଦର୍ପଦଳନ ରଥର ମୁଖ୍ୟ ମହାରଣା ଅଛନ୍ତି ନାରାୟଣ ମହାରଣା। ତାଙ୍କଠାରୁ ବିସ୍ତୃତ ଭାବେ ଜାଣିବା, ସେ ଫାଟ ସମ୍ପର୍କରେ ଜାଣିବା ଏବଂ ଅଖ ଯେଉଁ ପ୍ରସ୍ତୁତ କରାଯାଉଛି ତାହା କ'ଣ ପରିବର୍ତ୍ତନ କରାଯିବ କି, କ'ଣ କହିବେ ଶ୍ରୀଯୁକ୍ତ ନାରାୟଣ ମହାରଣା? 2017 ମସିହାରେ ମଧ୍ୟ ପଡ଼ିନାହାକା ଚକ ବୋଧହୁଏ ଏଭଳି ଏକ ସମସ୍ୟା ସୃଷ୍ଟି ହେଇଥିଲା, ଫାଟ ସୃଷ୍ଟି ହେଇଥିଲା ଏବଂ ପରିବର୍ତ୍ତନ କରାଯାଇଥିଲା। ଏବେ ଯେଉଁ ଫାଟକୁ ନେଇକରି କ'ଣ କହିବେ ଆପଣଙ୍କର?
ଏଇ ଯେଉଁ ଫାଟ ସୃଷ୍ଟି ଯେଉଁଟା ଦବି କଣ୍ଟା ମାଡ଼ରେ ଦବି ଯାଇଥିଲା, ସେ କୌଣସି ଅସୁବିଧା ହେବାର ନାହିଁ। ତେଣୁ ଆମେ ତାକୁ ଦେଖିଲୁ ଏମିତି ଆମେ ସମସ୍ତେ ବାବୁମାନେ ଚେକ୍ ଚାକ୍ କରୁଛନ୍ତି, ସେ କିଛି ନ ପାଇଲେ। ତେଣୁ ଆମ ନଜର ଗୋଟେ ଆମେ ତୁମେ ଚେକ୍ କରିବୁ ନା, ଆମେ ଚେକ୍ କଲା ବେଳେ ସେଇଟା ଟିକେ ଫାଟ ସୃଷ୍ଟି ଦେଖାଗଲା। ଦେଖାଗଲା ଆମେ କହିଲୁ ଏଇଟା କ'ଣ କରାଯିବ, ଏଇ ତାକୁ ଗୋଟେ କ୍ଲାମ୍ପଟେ ବସେଇଦେଲେ ସେ କ୍ଲାମ୍ପ ମଧ୍ୟ ସେ ପଳେଇବ, କୌଣସି ଅସୁବିଧା ନାହିଁ। ତାପରେ କିଛି କୌଣସି ପ୍ରେସର୍ ନାହିଁ କି ବ୍ରେକ୍ ଫ୍ରେକ୍ କିଛି ନାହିଁ, ସେ ଖାଲି ଗଡ଼ିକି ଯିବ। ତେଣୁ ଆମେ ଯେଉଁ ହୁକ୍ଟି ବସେଇଛୁ ସେ ହୁକ୍ ରଥ ସିଂହଦ୍ୱାରକୁ ଯିବ, ସିଂହଦ୍ୱାର ଗୁଣ୍ଡିଚା ଯିବ, ଗୁଣ୍ଡିଚାରୁ ଆସିକି ସିଂହଦ୍ୱାର ଲାଗିବ, କୌଣସି ଅସୁବିଧା ହେବାକୁ ନାହିଁ। ତେଣୁ ଆମେ ଯେଉଁ ଅଖଟି ତିଆରୁଛୁ, ଆଜିକାଲି ସବୁ ହେଲା ବାବୁମାନଙ୍କ କଥା, ବାବୁମାନେ କହିବେ ନାଇଁ ଏଇଟା ଯେବେ ଏମିତି କାହିଁ ହେଇଛି, କିଛି ଗୋଟେ କାମ କର, ତୁମେ ସେ ଅଖଟା ଲଗେଇଦେବା, ଯେ କହିବେ ଲଗେଇବାକୁ ଲଗେଇଦେବୁ। ତେଣୁ ଆମେ ସେଇଥିପାଇଁ ଗୋଟେ ଅଖଟେ ପ୍ରସ୍ତୁତିକି ରଖିଛୁ।
ଅଖ ଯେଉଁ ଫାଟଟି ହେଇଛି ସେ ଫାଟଟି ପନ୍ଧାରୀ ପର୍ଯ୍ୟନ୍ତ ଯାଇଛି, ପନ୍ଦାରୀ ପର୍ଯ୍ୟନ୍ତ
ପନ୍ଦାରୀ ପର୍ଯ୍ୟନ୍ତ ଯାଇନି, ପନ୍ଦାରୀ ବାହାରେ ଅଛି। ବାହାର ଥିବାରୁ ଆମେ ସେଠି ଗୋଟେ ବସେଇଛୁ, ଗୋଟେ ବଳାଟେ ବସେଇଲୁ, ଅଧେ ଚକ ଭିତରେ ଅଛି ଅଧେ ବାହାରେ ଥିବାରୁ ଆମେ ତାକୁ ଗୋଟେ କ୍ଲାମ୍ପଟା ଲଗେଇଲୁ। ସେ କ୍ଲାମ୍ପ ସେ ଯିବା ଆସିବା କରିବ, କୌଣସି ଅସୁବିଧା ରହିବ ନାହିଁ।
ସେ ଫାଟ ଯୋଗୁଁ ଆପଣ ଫାଟ ଦେଖିଲେ ବୋଲି ଗୋଟେ କ୍ଲାମ୍ପ ଲଗେଇଛନ୍ତି। ଯଦି କ୍ଲାମ୍ପଟା ନ ଲଗେଇକିରି ଯଦି ଫାଟ ଦେଖିଲେ ତାକୁ ପୁରା ପରିବର୍ତ୍ତନ କରିଦେଇଥିଲେ, ଆଜି ଯେଉଁଟା ଅଖ ପ୍ରସ୍ତୁତ କରୁଛନ୍ତି
ନାଇଁ, ଆମର ସେଟା ହେବ ବୋଲି ଆମେ ଜାଣିଛୁ ଭଲକିରି, ଆମେ କାହିଁ ଗୋଟେ ନୂଆ ଗୋଟେ କରି ଲଗେଇବୁ? ଖାଲି ବାବୁମାନଙ୍କ ସକାଶେ ଆଜି ଆପଣ ଯେଉଁ ଭଳିଆ ମିଡ଼ିଆ ଯେଉଁ ଭଳିଆ ବାଜିଲା, ତେଣୁ ସବୁ ଅଫିସରମାନଙ୍କର କାନରେ ପଡ଼ୁଛି ନା। ତେଣୁ ତା ପୂର୍ବରୁ ଆମେ ପ୍ରସ୍ତୁତି ଅଛୁ, ଗୋଟେ ରଡ଼ିକି ରଖୁଛୁ, ସେ କହିବେ ଲଗେଇବାକୁ, ନହେଲେ ଆମର କିଛି ଲଗେଇବାର ଉଦ୍ଦେଶ୍ୟ ନାହିଁ, କେମିତି ଲଗେଇବୁନି
ଆପଣ ଭାବୁଛନ୍ତି ପୁରା ସେ ଫାଟ ଏତେ ଫାଟ ନୁହଁ, ପୁରା ରଥ ଗଡ଼ି ଗଡ଼ି ଯିବ ଗୁଣ୍ଡିଚା ମନ୍ଦିରକୁ ଏବଂ ଗୁଣ୍ଡିଚା ମନ୍ଦିର ଦକ୍ଷିଣ ମୋଡ଼ ସମୟରେ ମଧ୍ୟ
ନା। ଗଡ଼ି ଆସିବ, କୌଣସି ତାର ଅସୁବିଧା ନାହିଁ। ଦକ୍ଷିଣ ବଡ଼ ସମୟରେ ବି କିଛି ହେବ ନାହିଁ, ଦକ୍ଷିଣ ବଡ଼ ସମୟ କିଛି ହେବ ନାହିଁ, ଘରକୁ ଆସିଲା ପର୍ଯ୍ୟନ୍ତ କିଛି ହେବ ନାହିଁ। ଦକ୍ଷିଣ ବଡ଼ ସରିଗଲେ କି ରଥର ଗୋଟେ ବଡ଼ ଡେଞ୍ଜର ଜିନିଷ ସରିଗଲା।
ନାଇଁ, ଆପଣ ଜାଣୁଛନ୍ତି ସେଇଟା ଆଗ ଚକ ନୁହଁ, ବ୍ରେକ୍ ଚକ ନୁହଁ, କିନ୍ତୁ ଯେତେବେଳେ ରଥ ଖଳାରୁ ସିଂହଦ୍ୱାର ପର୍ଯ୍ୟନ୍ତ ଯିବ ସେଇଟା ହିଁ ବ୍ରେକ୍ ଚକ।
ସେ ବ୍ରେକ୍ ଚକରେ ଆମର ତାକୁ ଇଏ ନାହିଁ, ବ୍ରେକ୍ ଆମର ସେତେ ପଡ଼ିବାର ନାହିଁ କି ଇଏ ନାହିଁ, ସେଇ ଗୋଟେ ଗୋଟେ ଇଏରେ ପଳେଇବ, କିଛି କୌଣସି ଅସୁବିଧା ହେବ ନାହିଁ।
ଆପଣ ପୂର୍ଣ୍ଣ ମାତ୍ରାରେ କହୁଛନ୍ତି ଯେ କିଛି ଅସୁବିଧା ହେବ ନାହିଁ।
ନାଇଁ ହେବନି ତ, ଆମେ ତ କହୁଛୁ ସେଇଟା ହେବନି, କାହିଁ ହେବ ଅସୁବିଧା, କାହିଁକି ହେବ? ପଛ ଚକ ସେଇଠୁ ସିଂହଦ୍ୱାର ଗଲା, ଆଉ ତାର ନାହିଁ, ଆଉ କ'ଣ
କ'ଣ କ'ଣ ଦେଇକିରି ତାକୁ ସପୋର୍ଟ ଦେଇଛନ୍ତି ଆପଣମାନେ?
କିଛି ନାହିଁ। ଆମେ ସେ କ୍ଲାମ୍ପ ଦେଇଛୁ, ବୋଲ୍ଟ ଦେଇଛୁ, ଆଉ କିଛି ଦିଆହେଇନି। ସେ କ୍ଲାମ୍ପ ବୋଲ୍ଟ ଦ୍ୱାରା ସେ ଯିବ ଆସିବ।
2017 ମସିହାରେ କ'ଣ ହେଇଥିଲା?
2017 ଅଖଟା ମୂଳରୁ ଖାଇଯାଇଥିଲା, ମୂଳରୁ ପକୋଡ଼ା ଖରାପ ଥିଲା ହେଲେ ସେ ଖସି ପଡ଼ିଲା, ସେ ବଙ୍କା ସହିତ ହେଇଗଲା। ନହେଲେ ଏଇଟା ସେମିତି ହିସାବ ନାହିଁ। ଏଇଟା ତା ସେ ଗଣ୍ଠି ନୁହଁ, ସେ ନୁହଁ, ସେଇ ଗଣ୍ଠି ନୁହଁ, ସେଇଟା ବାହାର ଗଣ୍ଠି, ସେ କିଛି ନୁହଁ।
ଏଇଟା ବି ମଧ୍ୟ ଗଣ୍ଠି ରହିଛି। ଆଉ
ବାହାର ସେ କଣ୍ଟା ପାଖ ସେ ଚଳକଟା ଫାଟିଗଲା ହେଲେ ସେ ଚଡ଼କି ଦେଇଛି, ନହେଲେ ବାହାର ଗଣ୍ଠି ଫଣ୍ଟି କିଛି ନାହିଁ।
ତାହେଲେ ଆପଣ ପୁରାପୁରି ଯଦି ନିର୍ମାଣ କମିଟି, ରଥ ନିର୍ମାଣ କମିଟିର ଯେଉଁ ସଦସ୍ୟମାନେ ଅଛନ୍ତି, ଇଞ୍ଜିନିୟର ଅଛନ୍ତି, ଡକ୍ଟର ଏନ୍ ସି ପାଲ ଅଛନ୍ତି ଏବଂ ପୂର୍ତ୍ତ ବିଭାଗର ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର ଅଛନ୍ତି, ଯଦି ସେମାନେ ଚାହିଁବେ ପରିବର୍ତ୍ତନ କରିବା ପାଇଁ, ଏବେ ହେଲେ କେମିତି କରାଯିବ?
ପରିବର୍ତ୍ତନ କଲା, ପରିବର୍ତ୍ତନ କରିବାକୁ ଚାହିଁଲେ ଆମେ ଏଇଟା ପରିବର୍ତ୍ତନ କରିଦେବୁ, ଆମକୁ କ'ଣ ଅଛି? ସେ କହିଲେ ଆମେ ପରିବର୍ତ୍ତନ କରିଦେବୁ।
ତାର ପ୍ରକ୍ରିୟାଟା କ'ଣ?
ପ୍ରକ୍ରିୟାଟା କ'ଣ? ସେ ତ କହିବେ ତା ସାମାନ ଯୋଗ୍ୟ ତ ଅଖଡ଼ା ତିଆରି ଥିବ ଲାଗିବ, ଆଉ କ'ଣ ଅଛି?
ତାକୁ ଜଗ୍ ଲାଗି ଟେକା ହେବ ଏବଂ ତା
ଜଗ ଲାଗିବ, ତାଙ୍କ ସାମଗ୍ରୀ ଯାହା ଆଣିବା କଥା ଆଣିବେ, ଆମକୁ ଯୋଗେଇ ଦେଲେ ଆମେ ସେ କାମ ହେବ, ଆଉ କ'ଣ? ଯେମିତି କାମ ହେଉଥିଲା ସେମିତି କାମ ହେବ, ଆଉ କ'ଣ?
ଯଦି ଆଜି କହିବେ ତାହେଲେ
ଆଜି କହିଲେ କ'ଣ ଆଜି ଲାଗିବା ସେ ତା ହିସାବ ଅଛି? ସେମିତି କାମ ଜିନିଷ ତିଆରି ସରିବ, ତାଙ୍କ କଥା ସେ ସରିବ, ମିଟିଂ ସରିବ, ଜିନିଷପତ୍ର ବାଲା କହିବେ, ଯେବେ ସେମାନେ ସବୁ ଜିନିଷପତ୍ର ଆସି ପହଞ୍ଚିବ ତିଆରି ଲାଗିବ, କ'ଣ ଅଛି?
ଫାଟଟା କେମିତି ଜଣାପଡ଼ିଲା? ଆମେ ଭାବୁଛୁ ଯେ ପ୍ରେସର ଯୋଗୁଁ କିଛି ମେଲେଇଲା କି?
ପ୍ରେସର ଯୋଉ କିଛି ନାହିଁ, ସେଇ ଫାଟଟା ପ୍ରଥମରୁ ସେ ଅଛି, ତାକୁ ସମସ୍ତେ ବୁଲୁଛନ୍ତି, କେହି ଦେଖିବା ନାହାନ୍ତି। ଆଜି ବି ମୁଁ କହୁଛି ଏମିତି ଗ୍ୟାରେଣ୍ଟି କହୁଛି, କୌଣସି ମିଡ଼ିଆ ବି ଧରିପାରିନଥାନ୍ତେ ତାକୁ। ଯେ ଗୋଟେ ଆମର ଭିତରେ ଗୋଟେ ଲୋକ ସୂତ୍ର ଦେବାରୁ ସେ ତାକୁ ଧରିଛି, ନହେଲେ କେହି ମିଡ଼ିଆ ସମସ୍ତ ଆଗରେ ତ ସେଇଟା ଅଛି।
କାହାକୁ କ'ଣ ଜଣାପଡ଼ୁନି?
ନାଇଁ, ରଥ ନିର୍ମାଣ କମିଟି ତାକୁ ଦେଖିଥିଲା କି?
ସମସ୍ତେ ବୁଲି ଦେଉଛନ୍ତି, କାହାକୁ ସମସ୍ତେ ଖାଲି ଉପର ଫାଟକୁ ନଜର କରୁଛନ୍ତି, ଉପର ଫାଟ ଚକ ଫାଟକୁ।
ନାଇଁ, ନିର୍ମାଣ କମିଟି କି ଆପଣ ଦେଖେଇଥିଲେ କି ଏମିତି ଗୋଟେ ଫାଟ ଅଛି, ତାକୁ କ୍ଲାମ୍ପ ଲଗାଯାଇଛି?
ଆମେ କାହିଁ ତାଙ୍କୁ ଦେଖେଇବୁ? କିଛି ନାହିଁ। ନିର୍ମାଣ କମିଟି କିସେ ଆମ ଜିନିଷ ଖରାପ ହେଲେ ତମେ ବାଜିଲେ ନିର୍ମାଣ କମିଟି ଆମ ପାଖକୁ ଆସିବେ ନା। ଆଉ
ନାଇଁ, ଯେଉଁ କ୍ଲାମ୍ପଟା ଆପଣ ଲଗେଇଲେ ସେ କ୍ଲାମ୍ପ ନାଁଟା କ'ଣ? ମାନେ କମାର ସେବକ ମାନେ ଯୋଉଟା କରିଥିବେ,
କ୍ଲାମ୍ପଟା ତ କହିଲି, ଆଉ କ'ଣ ଅଛି? ପାଇପ୍ କ୍ଲାମ୍ପଟା
ସେ କ୍ଲାମ୍ପ ଲଗେଇଲା ବେଳକୁ ଆପଣ ଜାଣିଥିବେ ଯେ ଗୋଟେ ଫାଟ ସୃଷ୍ଟି ହେଲା, ତାହେଲେ କାଳେ କୌଣସି ମେଲେଇ ପାରେ କି?
କହିଲି ପରା, କିଛି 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 ମେଲାମେଲି ନାହିଁ। ସେ ଫାଟ ସୃଷ୍ଟି ହେଲା, ସେ ଯାହା ହେଇଛି ତାକୁ ଓଲଟି କ୍ଲାମ୍ପ ଦେବ, ସେ ଠିକ୍ ଅଛି।
ପୁରା ତାହେଲେ ଦମ୍ଭରେ କହିବେ କି ଯେ କୌଣସି କ୍ଷତି ହେବ ନାହିଁ, ରଥ ଯିବ ନବଦିନାତ୍ମକ ଯାତ୍ରାରେ?
କେବେ କ୍ଷତି ହେବନି। ଆମେ ଦମ୍ଭର କହୁଛୁ, ଆଉ କେମିତି ଦମ୍ଭର ତମକୁ ତାହେଲେ କହନ୍ତୁ? ତମ ଫୁଲ୍ ଦମ୍ଭର ଆମେ କହୁଛୁ, ଆଉ ଦମ୍ଭରେ କ'ଣ କହିବୁ?
ନିଶ୍ଚିତ ଆପଣ ଶୁଣିପାରୁଥିଲେ, ପୁରା ଦମ୍ଭର ସହିତ କହୁଛନ୍ତି ଯେ କୌଣସି ପ୍ରକାର ଫାଟ ନାହିଁ, ପୁରା ଆପଣଙ୍କର ରଥ ଗଡ଼ି ଗଡ଼ି ଯିବ, ସିଂହଦ୍ୱାରରୁ ଗୁଣ୍ଡିଚା ମନ୍ଦିର ଯିବ, ମାନେ ରଥଖଳାରୁ ସିଂହଦ୍ୱାର, ସିଂହଦ୍ୱାରରୁ ଆପଣଙ୍କର ଗୁଣ୍ଡିଚା ମନ୍ଦିର ଏବଂ ଗୁଣ୍ଡିଚା ମନ୍ଦିରରୁ ପୁନର୍ବାର ଦକ୍ଷିଣ ମୋଡ଼ ହୋଇ ଫେରିବ ବାହୁଡ଼ା ଯାତ୍ରାରେ। ଆମ ସହିତ ନନ୍ଦିଘୋଷ ରଥର ମୁଖ୍ୟ ମହାରଣା ଅଛନ୍ତି, ବିଜୟ ମହାପାତ୍ର ଅଛନ୍ତି। ଶ୍ରୀଯୁକ୍ତ ବିଜୟ ମହାପାତ୍ର, ଆପଣ କ'ଣ କହିବେ? ଆପଣ 2017ରେ ଦେଖିଥିଲେ କିଭଳି ଭାବେ ପରିବର୍ତ୍ତନ କରାଯାଇଥିଲା।
ହଁ, ସେଇ ଯେଉଁ ଫାଟ ହେଇଛି ସେ ଆମର ମତ ନୁହେଁ, ଆମ ମତ ହେଉଛି ସେ ଗଡ଼ିକିରି ଯିବ, ଗଡ଼ିକିରି ଆସିବ, କିଛି ନାହିଁ। ଟେକ୍ନିକାଲ କମିଟିଙ୍କ ମତ ଅନୁସାରେ ଆମେ ସେ ପ୍ରିକସନ୍ ନେଇକରି ଗୋଟେ ଅଖଟେ ତିଆରି କରି ରଖାହେଉଛି। ଯଦି ସମୂହ ଡିସିସନ୍ ହେଲା ଯେ ନାହିଁ ଏଟାକୁ ଚେଞ୍ଜ କରିଦିଅନ୍ତୁ ବୋଲି, ତେଣୁ ସେତେବେଳକୁ ତ ଦିନ ପଳେଇଥିବ, ଆଉ ଅଖ ଆଣିବାର ଅସୁବିଧା ହେଇଯିବ ନା। ଆମର ମତ ସେ ସେମିତି ଗଡ଼ିକିରି ଯିବେ, ସେମିତି ଗଡ଼ିକିରି ଆସିବେ, କିଛି ନାହିଁ। କିନ୍ତୁ ଅଖଟେ ହଣାଇକି ରହୁଛି ରହେ
2017 ମସିହାରେ କ'ଣ ସମସ୍ୟା ହେଇଥିଲା ଯେଉଁଟାକି ପରିବର୍ତ୍ତନ କରାଗଲା?
ସେମିତି। ବର୍ତ୍ତମାନ ତ ଗତ ବର୍ଷ ନନ୍ଦିଘୋଷ ରଥର ଗୋଟେ ଅଖଟେ ପଛପଟ ଅଖଟେ ସେମିତି ହେଇଥିଲା। ସେ ଅଖ ସେମିତି ଟେକ୍ନିକାଲ କମିଟି ଡିସିସନ୍ ନେଲେ ନାଇଁ ତିଆରି କରିଦେବା, ଆମେ ସାଙ୍ଗେ ସାଙ୍ଗେ ତାକୁ ବଦଳେଇଥିଲୁ। କିନ୍ତୁ ଏଇ ଯେଉଁ ଅଖ ସୁଭଦ୍ରାଙ୍କ ରଥରେ ହେଇଛି,
କାହିଁକିନା ଗତ ବର୍ଷ ଆମେ ଦେଖୁଥିଲୁ ପୁରା ରାତି ଲାଗିକିରି ପରିବର୍ତ୍ତନ କରାଗଲା।
ହଁ, ଏଇ ବର୍ତ୍ତମାନ ଯେଉଁ ଅଖ ସୁଭଦ୍ରାଙ୍କ ରଥରେ ହେଇଛି ତାଠୁ ଟିକେ ଅଧିକା ନନ୍ଦୀ।
ଗତ ବର୍ଷଟା କ'ଣ ହେଇଥିଲା ଶୁଣିବାକୁ ଚାହୁଁଛି।
ଗତ ବର୍ଷ ଆମର ସେ କଣ୍ଟା ପଡ଼ିଲା ବେଳେ ଗୋଟେ ଛିଆଳିଆ କାଟିଥିଲା, ସେ ଟିକେ ନାକୁ ଛିଆଳିଆ ଫାଟି ଯାଇଥିଲା।
ନନ୍ଦିଘୋଷ ରଥର ଆଗ
ନନ୍ଦିଘୋଷ ରଥର ପଛପଟ ଚକ, ଆଗପଟ କିଛି ହେଇନି, ପଛପଟ ଚକ।
ପଛପଟ
ତଥାପି ସେଥିରେ ଆମେ କ୍ଲାମ୍ପ ଦେଇଥିଲୁ। ପୁଣି ଟେକ୍ନିକାଲ କମିଟି ଡିସିସନ୍ ନେଲେ ଯେ ତାକୁ ଚେଞ୍ଜ କରନ୍ତୁ। ଚେଞ୍ଜ କଲା ପରେ ଆମେ ଆମ ମତ ସେ ଯାଇଥାନ୍ତା ଠିକ୍ ଅଛି, କିନ୍ତୁ ଆମର ଯେହେତୁ ତୁମ୍ଭ ପାଖକୁ ମାଡ଼ି ଯାଇଥିଲା, ବର୍ତ୍ତମାନ ସୁଭଦ୍ରାଙ୍କର ରଥର ଇଏ ତୁମ୍ଭ ପାଖକୁ ଯାଇନି, କିଛି ହେଇନି, ସେ ଆରାମସେ ଯାଇକିରି ଆରାମସେ ଆସିପାରିବ। କିନ୍ତୁ ଅଖ ତ ତିଆରି ହେଉଛି, ଟେକ୍ନିକାଲ କମିଟି ଡିସିସନ୍ ନେଲା ପରେ ଯାହା ଡିସିସନ୍ ହେବ।
2022 ନନ୍ଦିଘୋଷ ରଥରେ ମଧ୍ୟ ଏମିତି ହେଇଥିଲା।
ସେଇ କଥା ନନ୍ଦିଘୋଷ ରଥରେ ସେମିତି ହେଇଥିଲା 2022ରେ, ସେ ଅଖଟି ଚେଞ୍ଜ ହେଇଥିଲା। କିନ୍ତୁ ନନ୍ଦିଘୋଷ ରଥର ଫାଟଠୁ ଏଇ ଯେଉଁ ଫାଟ ଆହୁରି ମାନେ କମ୍, ସିଏ ଯେଉଁ ଜାଗାରେ ହେଇଥିଲା ସେଇଟା ସେ ଚଳନୀୟ ନଥିଲା, କିନ୍ତୁ ଇଏ ତ ବର୍ତ୍ତମାନ ଚଳନୀୟ ହେଇ କିଛି ଅସୁବିଧା ହେବନି।
ନାଇଁ, ଆପଣ ପୁରା ପ୍ରସ୍ତୁତ ଯେ କୌଣସି ପ୍ରକାର ଅସୁବିଧା ହେବ ନାହିଁ,
ନାଇଁ, କୌଣସି ପ୍ରକାର ଅସୁବିଧା ହେବ ନାହିଁ, ହେବ ନାହିଁ।
ମାନେ ପୁରା ଦାବାର ସହିତ କହିବେ ଯେ
ନିଶ୍ଚିତ ଭାବରେ ଆମେ କହିବୁ। ତଥାପି ତାପରେ ଆମେ କହିବୁ ପ୍ରଭୁଙ୍କର ଗୋଟେ ପ୍ରକାର ବରାଦ ଥିବା ଦରକାର। କିନ୍ତୁ ଆମେ ତିଆରି କଲା ପରେ ଆମେ ଜାଣିଛୁ ନା କେମିତି କ'ଣ ଏଇ ଅଖ କେତେ ଦୂର ସପୋର୍ଟ ନେବ, ତେଣୁ ସେ ଅଖ କିଛି ହେବନି, ତାର କ୍ଲାମ୍ପ ଦିଆକିରି ମଜବୁତ କରାଯାଇଛି, କିଛି ସିଏ ହେବାର ନାହିଁ। ତେଣୁ
ମାନେ ରଥ ଯିବ ଗୁଣ୍ଡିଚା ମନ୍ଦିର ଏବଂ ଗୁଣ୍ଡିଚା ମନ୍ଦିରରୁ ବାହୁଡ଼ା,
ଦକ୍ଷିଣୀ ମୋଡ଼ ହେବ, ଦକ୍ଷିଣୀ ମୋଡ଼ ହେଇକିରି ବାହୁଡ଼ା ଯାତ୍ରାରେ ଫେରିକି ଆସିବ।
କୌଣସି ପ୍ରକାର
ନା ନା ନା, କୌଣସି ପ୍ରକାର।
ନିଶ୍ଚିତ। ଆପଣ ଶୁଣୁଥିଲେ ନନ୍ଦିଘୋଷ ରଥର ମୁଖ୍ୟ ମହାରଣା, ସିଏ ମଧ୍ୟ ଦାବାର ସହିତ କହୁଛନ୍ତି ଯେ କୌଣସି ପ୍ରକାର ଅସୁବିଧା ସୃଷ୍ଟି ହେବ ନାହିଁ ଏବଂ ଯେଉଁଭଳି ଭାବେ ରଥ ଖଳାରୁ ସିଂହଦ୍ୱାରକୁ ଯିବ, ସିଂହଦ୍ୱାରରୁ ଗୁଣ୍ଡିଚା ମନ୍ଦିର ଯିବ, ଗୁଣ୍ଡିଚା ମନ୍ଦିରରେ ଦକ୍ଷିଣ ମୋଡ଼ କାର୍ଯ୍ୟ କରାଯିବ, ରଥ ବୁଲିବ ଏବଂ ଦକ୍ଷିଣ ମୋଡ଼ ହୋଇ ବାହୁଡ଼ା ଯାତ୍ରାରେ ମଧ୍ୟ ରଥ ଆସିକିରି ପହଞ୍ଚିବ, ସିଂହଦ୍ୱାରରେ ପହଞ୍ଚିବ। କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ ନାହିଁ। କିନ୍ତୁ ତା ପୂର୍ବରୁ ପ୍ରିକସନ୍ ଦୃଷ୍ଟିରୁ ଯେହେତୁ ରଥ ନିର୍ମାଣ କମିଟି ସଦସ୍ୟ ଯଦି କହିବେ ପରିବର୍ତ୍ତନ କରିବା ପାଇଁ, ତାହେଲେ ତା ପୂର୍ବରୁ ଅଖ ପୁରାପୁରି ପ୍ରସ୍ତୁତ କରାଯାଉଛି, ଅଖ ରେଡି ହେଇକରି ଥିବ। ଯଦି ରଥ ନିର୍ମାଣ କମିଟି କହିବେ ପରିବର୍ତ୍ତନ କରିବା ପାଇଁ, ତାହେଲେ ପରିବର୍ତ୍ତନ କରାଯିବ। କିନ୍ତୁ ଗୋଟିଏ କଥାରେ ସିଏ ଅଟଳ ରହିଛନ୍ତି ଦର୍ପଦଳନ ରଥର ମୁଖ୍ୟ ମହାରଣା ନାରାୟଣ ମହାରଣା, ଯେ କୌଣସି ପ୍ରକାର ଫାଟ ଏତେ ଦୂର ହୋଇନାହିଁ, ତାହା ଆମେ ଦେଖିଛୁ ଏବଂ ଅନୁଧ୍ୟାନ କରିଛୁ, କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ ନାହିଁ, ତାହା ପୁରା ରଥଯାତ୍ରା ଏବଂ ବାହୁଡ଼ା ଯାତ୍ରା ସମ୍ପନ୍ନ କରିପାରିବ। ଏବଂ ତା ଉପରେ ମଧ୍ୟ ଅଟଳ ଭାବେ କହୁଛନ୍ତି ନନ୍ଦିଘୋଷ ରଥର ମୁଖ୍ୟ ମହାରଣା, କୌଣସି ପ୍ରକାର ଅସୁବିଧା ହେବ ନାହିଁ। ତେବେ ଦେଖିବାର କଥା ନିର୍ମାଣ କମିଟି, ରଥ ନିର୍ମାଣ କମିଟି ସଦସ୍ୟ କ'ଣ ପଦକ୍ଷେପ ନେଉଛନ୍ତି।